ସତର୍କ, ପ୍ରୋଟିନ ସପ୍ଲିମେଣ୍ଟ ଖାଉଥିଲେ ସାବଧାନ, ଆସିଲା ସାଂଘାତିକ ରିପୋର୍ଟ। ଲୋକମାନେ ଯେଉଁ ପ୍ରୋଟିନ ସପ୍ଲିମେଣ୍ଟକୁ ନିଜ ସ୍ୱାସ୍ଥ୍ୟ ପାଇଁ ପିଉଛନ୍ତି, ସେଗୁଡ଼ିକର ଭୁଲ ଲେବଲିଂ ହେଉଛି। ନିଜକୁ ଫିଟ୍ ରଖିବା ପାଇଁ ଏବେ ସମସ୍ତେ ଚାହୁଁଛନ୍ତି। କିଏ ବ୍ୟାୟାମ କରୁଛି ତ କିଏ ଜିମ୍ ଯାଉଛି। ସେହିପରି କିଛି ଲୋକ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ନିୟମିତ କ୍ଷୀର ପିଅନ୍ତି ଓ ଅନ୍ୟ ପାନୀୟ ସହ ବିଭିନ୍ନ ପ୍ରକାରର ସପ୍ଲିମେଣ୍ଟ ସବୁ ମିଶାଇ ପିଅନ୍ତି। ଶରୀରକୁ ଅଧିକ ଏନର୍ଜି ଓ ପୋଷକ ତତ୍ତ୍ୱ ପ୍ରଦାନ କରିବାକୁ ସେମାନେ ଏମିତି କରନ୍ତି। ପ୍ରୋଟିନ୍ ସପ୍ଲିମେଣ୍ଟକୁ ଏବେ ଅଧିକାଂଶ ଲୋକେ ବ୍ୟବହାର କରୁଛନ୍ତି। ମସଲ ପାୱାର ବୃଦ୍ଧି ସହ ଷ୍ଟ୍ରେନ୍ଥ ବଢ଼ାଇବାକୁ ସେମାନେ ପ୍ରୋଟିନ୍ ନେଉଛନ୍ତି। ତେବେ ଏପରି ପ୍ରୋଟିନ୍ ସପ୍ଲିମେଣ୍ଟକୁ ନେଇ ଆସିଛି ସାଂଘାତିକ ଖବର। ଲୋକମାନେ ଯେଉଁ ପ୍ରୋଟିନ୍ ସପ୍ଲିମେଣ୍ଟକୁ ନିଜ ସ୍ୱାସ୍ଥ୍ୟ ପାଇଁ ପିଉଛନ୍ତି, ସେଗୁଡ଼ିକର ଭୁଲ ଲେବଲିଂ ହେଉଛି। ଭାରତରେ ବିକ୍ରି ହେଉଥିବା 70% ପ୍ରୋଟିନ୍ ସପ୍ଲିମେଣ୍ଟରେ ତ୍ରୁଟିପୂର୍ଣ୍ଣ ଲେବଲିଂ ବା ଭୁଲ ତଥ୍ୟ ଦିଆଯାଉଥିବା ଗୋଟିଏ ସର୍ଭେରୁ ଖୁଲାସା ହୋଇଛି। ସର୍ଭେରେ ଆହୁରି କୁହାଯାଇଛି ଯେ ଏପରି ସପ୍ଲିମେଣ୍ଟ ଗୁଡ଼ିକରେ ବିଷାକ୍ତ ପଦାର୍ଥ ମଧ୍ୟ ମିଳିବାର ନଜିର ରହିଛି। ଭୁଲ ତଥ୍ୟ ସହ ଗୁଣବତ୍ତା ହ୍ରାସ କରାଯାଉଛି। ସେହିପରି ବିଜ୍ଞାପନ ଜରିଆରେ ଭୁଲ ତଥ୍ୟର ପ୍ରଚାର କରାଯାଉଛି। ସର୍ଭେ ବେଳେ ଗବେଷକମାନେ 36ଟି ଲୋକପ୍ରିୟ ପ୍ରୋଟିନ୍ ପାଉଡରର ଯାଞ୍ଚ କରିଥିଲେ। ଏହା ମଧ୍ୟରେ ହର୍ବାଲ ଓ ଡାଏଟାରୀ ସପ୍ଲିମେଣ୍ଟାରୀ ଯଥା ଭିଟାମିନ୍, ମିନେରାଲ ଓ ପ୍ରାକୃତିକ ଉତ୍ପାଦନ ଆଦି ଥିବା ନେଇ ଦାବି କରୁଥିବା ସଂସ୍ଥା ରହିଛି। ଏହି 36ଟି ପ୍ରୋଟିନ୍ ପାଉଡର ଉପରେ ଗବେଷଣା କରିବା ବେଳେ ଜଣାପଡ଼ିଛି, ପ୍ରୋଟିନ୍ ସମ୍ପର୍କରେ 70% ସଂସ୍ଥା ଭୁଲ ତଥ୍ୟ ଦେଇଛନ୍ତି। କିଛି ବ୍ରାଣ୍ଡ ନିଜ ଦାବିର 50% ଅଂଶ ମଧ୍ୟ ପୂରଣ କରିପାରୁନାହାନ୍ତି। 14% ନମୁନାରେ କ୍ଷତିକାରକ ଫଙ୍ଗଲ ଏଫ୍ଲାଟୋକ୍ସିନ୍ସ ରହିଛି। ସେହିପରି 8% ସପ୍ଲିମେଣ୍ଟରେ କୀଟନାଶକ ଭଳି ବିପଦପୂର୍ଣ୍ଣ ପଦାର୍ଥ ରହିଥିବା ମଧ୍ୟ ସର୍ଭେରୁ ଜଣାପଡ଼ିଛି। ପ୍ରୋଟିନ୍ ପାଉଡରରୁ ସାଧାରଣତଃ ଆଥଲେଟିକ୍ସ, ପ୍ରାପ୍ତବୟସ୍କ ଓ ଯବାନମାନେ ପିଅନ୍ତି। ମସଲ୍ସ ବୃଦ୍ଧି ଠାରୁ ଶକ୍ତି ବୃଦ୍ଧି କରିବାକୁ ସେମାନେ ଏହିସବୁ ସପ୍ଲିମେଣ୍ଟ ନିଅନ୍ତି। କିନ୍ତୁ ଏବେ ପ୍ରୋଟିନ୍ ସପ୍ଲିମେଣ୍ଟକୁ ନେଇ ଏପରି ତଥ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।